ଦିନ ପୂର୍ବରୁ ଖୋଦ୍ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କହିଥିଲେ କି ନେତାମାନଙ୍କର ଯଦି କିଛି ବୈଠକ କରିବାର ଅଛି ତାହେଲେ ସିଧା ଶଙ୍ଖ ଭବନ ଆସନ୍ତୁ, ଏଇଠି ବସନ୍ତୁ, ଦଳୀୟ ଆଲୋଚନା କରନ୍ତୁ, ବୈଠକ କରନ୍ତୁ। ଆଉ ପ୍ରମିଳା ମଲ୍ଲିକଙ୍କ ଆମ ଘରେ ଆମେ ଅଛୁ, ପ୍ରମିଳା ମଲ୍ଲିକଙ୍କ ଘରଠୁ ଶଙ୍ଖ ଭବନ ମାତ୍ର କେଇ ହାତ ଦୂର। ହେଲେ କ'ଣ ଆବଶ୍ୟକ ପଡ଼ିଲା ଏମିତି କି ଯାଜପୁର ନେତାମାନେ ଶଙ୍ଖ ଭବନରେ ବୈଠକ ନ କରି ପ୍ରମିଳା ମଲ୍ଲିକଙ୍କ ଘରେ ସକାଳୁ ମେଳି ବାନ୍ଧିଛନ୍ତି? ଆପଣ ଦେଖୁଥିବେ ବହୁତ ବଡ଼ ବଡ଼ ଗାଡ଼ି ଥୁଆ ହେଇଛି, କାରଣ ଯାଜପୁରର ବିଜେଡି ନେତାମାନେ ପ୍ରମିଳା ମଲ୍ଲିକଙ୍କ ସରକାରୀ ବାସଭବନରେ ଏକାଠି ହେଇଛନ୍ତି। ସରକାରୀ ବାସଭବନରେ ଆମେ ଅନେକ ଯାଜପୁର ନେତାଙ୍କୁ ଦେଖିବା ପାଇଁ ପାଉଛୁ। ପ୍ରଣବ ପ୍ରକାଶ ଦାସ, ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ, ପୂର୍ବତନ ସାଂସଦ ଶର୍ମିଷ୍ଠା ସେଠୀ, ପ୍ରଣବ ବଳବନ୍ତରାୟ, ବିଧାୟିକା ସୁଜାତା ସାହୁ, ବର୍ଚଣା ବିଜେଡି ନେତା ରାଜନାରାୟଣ ମହାପାତ୍ର ଓ ଯାଜପୁର ସଂଗଠନର ବଡ଼ ବଡ଼ ନେତା ଆଜି ପ୍ରମିଳା ମଲ୍ଲିକଙ୍କ ଘରେ ବୈଠକ ବସାଇଛନ୍ତି, ଏକାଠି ହେଇଛନ୍ତି, ମେଳି ବାନ୍ଧିଛନ୍ତି। ଅନେକ ଚର୍ଚ୍ଚାକୁ ଏହା ନିମନ୍ତ୍ରଣ କରୁଛି ମେଳି, କାରଣ ଯାଜପୁରରେ ବିଜେଡି ସଂଗଠନ ଦୁର୍ବଳ ହେଉଛି, ଗୋଟେ ଆଭାସ ମିଳିଲାଣି। ଧର୍ମଶାଳା ସ୍ଥିତି ତ ଆପଣ ଜାଣିଥିବେ, ସେଠି କେମିତି ଧର୍ମଶାଳାର ବିଧାୟକ ଥିବା ଲିକୁ ସାହୁ ଆଉ ପ୍ରଣବ ବଳବନ୍ତରାୟଙ୍କ ଭିତରେ ଗଣ୍ଡଗୋଳ ଲାଗିଛି ଓ ବିଜେଡିର ସଂଗଠନ ସେଠି ଭାଙ୍ଗୁଛି। ଯାଜପୁରରେ ବିଜେଡିର ସ୍ଥିତି ଦୁର୍ବଳ ହେଉଛି। ଦୁର୍ବଳ ସ୍ଥିତିରେ ବିଜେଡି ସେଠି ଗତି କରୁଥିଲା ବେଳେ ଗତକାଲି ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ବିଜେଡି ନେତା ପ୍ରଣବ ପ୍ରକାଶ ଦାସ ଯେଉଁ ବୟାନ ଦେଲେ, ସେଥିରୁ ସ୍ପଷ୍ଟ ହେଇଯାଉଛି କି ବିଜେଡିରେ ସବୁକିଛି ଠିକ୍ ଚାଲିନାହିଁ, ବିଜେଡିରେ ଅଲ୍ is not well. ସେଥିପାଇଁ ଆବଶ୍ୟକ ପଡ଼ିଲା ପ୍ରମିଳା ମଲ୍ଲିକଙ୍କ ଘରେ ଆଜି ଏଭଳି ଭାବେ ଯାଜପୁର ବିଜେଡି ନେତାଙ୍କ ମେଳି ବାନ୍ଧିବା ପାଇଁ। ଖୋଦ୍ ବବି କୋରେଇରେ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଗତକାଲି ସ୍ୱୀକାର କରିଥିଲେ କି ବିଜେଡି ନେତାଙ୍କ ଭିତରେ ମତଭେଦ ରହିଛି, ଅବିଶ୍ୱାସର ବାତାବରଣ ସୃଷ୍ଟି ହେଇଛି, ବିଦ୍ୱେଷ ଭାବ ପରସ୍ପର ପ୍ରତି ଆସିଗଲାଣି। ସେଥିପାଇଁ ତାକୁ ଯଦି ବର୍ତ୍ତମାନ ସୁଦ୍ଧା ସୁଧରା ନ ଯାଇପାରିବ, ପ୍ୟାଚ୍ ପକାଯାଇ ନ ଯାଇପାରିବ, ତାହେଲେ ଆଗକୁ ଏହା ସଂଗଠନ ପାଇଁ ଗୋଟେ ବଡ଼ ବିପଦ ସୃଷ୍ଟି କରିବ। କାରଣ ଯାଜପୁର କୋରେଇର ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ପ୍ରଣବ ପ୍ରକାଶ ଦାସ ଆମେ ଗୋଟେ ଟିମ୍ ବୋଲି କହିଥିଲେ। ହେଲେ ନିର୍ବାଚନକୁ ତ ବହୁତ ସମୟ ଅଛି, କିନ୍ତୁ ଏବେଠାରୁ ସବୁବେଳେ ଯଦି ନେତାଙ୍କ ଭିତରେ ବିଦ୍ୱେଷ ଭାବ ରହିବ, ଅବିଶ୍ୱାସର ବାତାବରଣ ରହିବ, କେହି କାହାକୁ ବିଶ୍ୱାସ କରିବେ ନାହିଁ, ପରିବାର ଭଳି ମାନିବେ ନାହିଁ, ତାହେଲେ ସଂଗଠନ ଦୁର୍ବଳ ହେଇଯିବ।
ମୌସୁମୀ, ଆନୁଷ୍ଠାନିକ ଭାବରେ କିଛି ପ୍ରତିକ୍ରିୟା ଆସୁଛି କି ଏମାନଙ୍କ ତରଫରୁ କୋଉ ନେତାଙ୍କର ଯେ କାହିଁକି ସେମାନେ ଏକାଠି ହେଇଛନ୍ତି?
ଆକୁ ସେ ପରୋକ୍ଷରେ ସ୍ୱୀକାର କରିଥିଲେ। ଆଉ ଆଜି ଏଭଳି ମେଳି ବାନ୍ଧିବା, ବୈଠକ ବସିବା ଏହି ଚର୍ଚ୍ଚାକୁ ଆହୁରି ଆଗକୁ ବଢାଉଛି। ଅବିନାଶ।
ମୌସୁମୀ, ଆନୁଷ୍ଠାନିକ ଭାବରେ କିଛି ପ୍ରତିକ୍ରିୟା ସେମାନଙ୍କ ନିକଟରୁ ବା ତାଙ୍କର ନିକଟତମ ସୂତ୍ରରୁ କିଛି ହାସଲ ହେଉଛି କି ଯେ କାହିଁକି ସେମାନେ ବାସ୍ତବରେ ଏ ମେଳି ବାନ୍ଧିଛନ୍ତି?
ଦେଖନ୍ତୁ ଅବିନାଶ, ଏବେ ତ କିଛି ପ୍ରତିକ୍ରିୟା ମିଳିପାରି ନାହିଁ। ମେଳି ବାନ୍ଧିଥିବା ବା ବୈଠକରେ ବସିଥିବା ଯାଜପୁର ବିଜେଡି ନେତାମାନେ ବାହାରକୁ ଆସିଲେ, ଯେତେବେଳେ ବାହାରିବେ ତାଙ୍କର ପ୍ରତିକ୍ରିୟା ନେଲେ ଜଣାପଡ଼ିବ କି କ'ଣ ଏମିତି ଆବଶ୍ୟକ ପଡ଼ିଲା କି ଶଙ୍ଖ ଭବନ ଛାଡ଼ି ପ୍ରମିଳା ମଲ୍ଲିକଙ୍କ ସରକାରୀ ବାସଭବନରେ ସେମାନେ ଆସିକି ସକାଳୁ ବୈଠକ କଲେ। ଆମେ ଅପେକ୍ଷା କରିଛୁ, ଖବର ପାଇଲା ପରେ ଆସିକି ଦେଖିଲୁ ଭିତରେ ମିଟିଂ ରହିଛି, ଭିତରେ ବିଜେଡିର ଯାଜପୁର ନେତାମାନେ ବସିକି ମିଟିଂ କରୁଛନ୍ତି। ହେଲେ କ'ଣ ମିଟିଂର ଏଜେଣ୍ଡା ଥିଲା, କାହିଁକି ଏମିତି ହଠାତ୍ ସକାଳୁ ଆସିକି ପ୍ରମିଳା ମଲ୍ଲିକଙ୍କ ଘରେ ସବୁ ବିଜେଡି ନେତା ପହଞ୍ଚିଗଲେ? ଯାଜପୁର ବିଜେଡି ନେତା ସମସ୍ତେ ବାହାରକୁ ବାହାରିଲା ପରେ ପ୍ରତିକ୍ରିୟା ନେଲେ ଜଣାପଡ଼ିବ। କିନ୍ତୁ ଦେଖନ୍ତୁ, ଗତ କିଛି ଦିନ ଧରି ବିଜେଡିର ଏହି ନେତାମାନେ ଗୋଟେ ଗୋଟେ ବୈଠକ କରି ମେଳି ବାନ୍ଧିବାକୁ ନେଇ ହିଁ ବଡ଼ ଚର୍ଚ୍ଚା ହେଉଛି, ଯାହାକି ଦଳକୁ ଆହୁରି ଡ୍ୟାମେଜ କରୁଛି, ନେଗେଟିଭ ଚର୍ଚ୍ଚାକୁ ଆହୁରି ବଢ଼ଉଛି। ଆପଣ ଦେଖିବେ କିଛି ଦିନ ପୂର୍ବରୁ ଡେରାସ ପାଖରେ ବିଜେଡିର କିଛି ପୂର୍ବତନ ବିଧାୟକ, ବର୍ତ୍ତମାନ ବିଧାୟକ, ଯୁବ ନେତାମାନେ ବୈଠକ କରିଥିଲେ, ଭୋଜି କରିଥିଲେ, ସେ ମଧ୍ୟ ଗୋଟେ ନେଗେଟିଭ ମେସେଜ ଦେଲା। ତା ସହ ଦେବାଶିଷ ସାମନ୍ତରାୟ ମଧ୍ୟ ନିଜର କିଛି ଅନୁଗତ ସହଯୋଗୀମାନଙ୍କୁ ନେଇକି, କିଛି ନେତାମାନଙ୍କୁ ନେଇ ବୈଠକ ଭୋଜି କରିଥିଲେ। ତ ଭୋଜି ଭାତ ଆଳରେ ବିଜେଡିର ନେତାମାନେ ଏମିତି ଭିନ୍ନ ଭିନ୍ନ ଢଙ୍ଗରେ ଗ୍ରୁପିଜିମ୍ ହେଇକି ବୈଠକ କରିବା ନିହାତି ଭାବେ ନେଗେଟିଭ ଚର୍ଚ୍ଚାକୁ ତ ଆଗକୁ ବଢ଼ଉଛି, କିନ୍ତୁ ଏହା ମଧ୍ୟ କହୁଛି କି ଏକାଠି ଆଉ ନାହିଁ ବିଜେଡିର ସଂଗଠନ ବା ଏକାଠି ଆଉ ନାହାନ୍ତି ବିଜେଡିର ନେତାମାନେ। ଓ ଆଜି ହଠାତ୍ ପ୍ରମିଳା ମଲ୍ଲିକଙ୍କ ଘରେ ଯାଜପୁର ବିଜେଡି ନେତାଙ୍କ ଏଭଳି ଭାବେ ଏକାଠି ହେବା, ବୈଠକ କରିବା ଏହି ଚର୍ଚ୍ଚାକୁ ଆହୁରି ଆଗକୁ ବଢ଼ଉଛି। ଯଦି ସଂଗଠନ ବିଷୟରେ ଆଲୋଚନା କରିବାର ଅଛି ତାହେଲେ ଏତେ ବଡ଼ ଶଙ୍ଖ ଭବନ ପଡ଼ିଛି, କାହିଁକି ଶଙ୍ଖ ଭବନକୁ ଗଲେନି? କେଇ ହାତ ଦୂରରେ ମାତ୍ର ପ୍ରମିଳା ମଲ୍ଲିକଙ୍କ ଘର, ଆଉ ସେଠି ବିଜେଡିର ଯାଜପୁର ନେତାମାନେ ବସିକି ବୈଠକ କଲେ। ନିହାତି ଭାବେ ଅନେକ ପ୍ରଶ୍ନକୁ ସାମ୍ନାକୁ ଆଣୁଛି। ସେମାନେ ବାହାରିଲେ ସେମାନଙ୍କର ପ୍ରତିକ୍ରିୟା ନେଲେ ଜଣାପଡ଼ିବ କି କ'ଣ ଆବଶ୍ୟକତା ପଡ଼ିଲା ଆଉ ବୈଠକରେ କ'ଣ ଆଲୋଚନା ହେଲା। କାରଣ ଗତକାଲି କୋରେଇରେ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ପ୍ରଣବ ପ୍ରକାଶ ଦାସ ଯେଉଁଭଳି ଭାବେ କହିଥିଲେ ବିଦ୍ୱେଷ ମନୋଭାବ ରହିଛି, ଅବିଶ୍ୱାସର ବାତାବରଣ ରହିଛି ତାଙ୍କ ଭିତରେ, ଆକୁ ଯଦି ଠିକ୍ ନ କରିପାରିବା ତାହେଲେ ଆଗକୁ ବଡ଼ ବିପଦ ସୃଷ୍ଟି ହେବ।
ଠିକ ଅଛି ମୌସୁମୀ, ନଜର ରହିବ ଆଗାମୀ ସମୟରେ ବିଜୁ ଜନତା ଦଳର ଯାଜପୁରର କୌଣସି ନେତାଙ୍କର ପ୍ରତିକ୍ରିୟା ଉପରେ ଯେ କାହିଁକି ସେମାନେ ଏକାଠି ହେଇଛନ୍ତି, ସଂଗଠନକୁ ନେଇ ଚର୍ଚ୍ଚା ନା ବାସ୍ତବରେ ଯେତେବେଳେ ନବବର୍ଷ ଆସିଛି ଜଣେ ବରିଷ୍ଠ ବିଧାୟକଙ୍କ ଘରେ ଭୋଜିଭାତ ହେଉଛି କି, ଏମିତି ଅନେକ କିଛି ଚର୍ଚ୍ଚା ବା ପ୍ରତିକ୍ରିୟା ମଧ୍ୟ ଆସିପାରେ। ଅନେକ ଅନେକ ଧନ୍ୟବାଦ। ମୌସୁମୀ ଥିଲେ ପ୍ରତିନିଧି, ଏ ସମ୍ପର୍କରେ ଅଧିକ ଚର୍ଚ୍ଚା କରୁଥିଲେ ପ୍ରମିଳା ମଲ୍ଲିକ ବାସଭବନ ସାମ୍ନାରୁ।